ଆଜିକାଲି ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଇଚ୍ଛା କରୁଥିଲା ବେଳେ ଏମିତି ଜଣେ ବ୍ୟକ୍ତି, ଯିଏକି ଇଞ୍ଜିନିୟର ହୋଇ ମଧ୍ୟ ଗାଁରେ ରହି କିଛି କରିକି ଦେଖାଇବା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଚାଷୀ ହବା ବୋଲି ଭାବିକି ଆସିନି, ଆମର ଜାଗାଟାକୁ ୟୁଟିଲାଇଜ୍ କରାଯିବ। ତା ଫଳରେ ମୁଁ ସ୍ଲୋଲି ଆରମ୍ଭ କରିଛି ଚାଷୀ, ସଫଳ ଚାଷୀ ହିସାବରେ ଏଗ୍ରିକଲଚର ଏମାନେ ସବୁ ଡିସାଇଡ଼୍ କଲେ। ତାଙ୍କୁ 2 ବର୍ଷ ଭିତରେ ଏଇଟା ଜଙ୍ଗଲ ଭଳିଆ ଥିଲା, ତାକୁ ଏମିତି କରିକି ଦେଖେଇଛି। ୟାର ପରବର୍ତ୍ତୀ ଷ୍ଟେଜ୍ ହେଉଛି ମୁଁ ଯେଉଁ ଅର୍ଗାନିକ୍ ୟୁଜ୍ କରୁଛି, ତାକୁ ଧୀରେ ଧୀରେ କରିକି ମୁଁ ତାକୁ ମାର୍କେଟିଂ କରିକି I will be visualizing towards entrepreneur. ଫୁଲ ଚାଷ ଏଇଥିପାଇଁ ଆମେ କରୁଛେ ନା, ମାଟିରେ ଏଇ ଯେଉଁ ଗେଣ୍ଡୁ ଫୁଲର ଯେଉଁ ଏଇଟା ରହିଲା, ଚେର ଗୁଡ଼ା ମାରିଲା ପରେ ତାର ଗୋଟେ ପ୍ରଭାବ ଅଛି ମାଟି ଉପରେ। ଯେଉଁଟା କନ୍ଦ ଜାତୀୟ ଜିନିଷ ଯେଉଁ ଆସୁଛି, ସେଇଗୁଡ଼ାକୁ କ୍ଷତି କରିବନି, ସେ ପୋକମାନେ ଦୂରେଇ ଯିବେ ସେଠୁ। ତେଣୁ ଇଏ ଫୁଲ ଚାଷ କରିକି ପଇସା କମେଇବାର ଯେତେ ଇଚ୍ଛା ନାହିଁ, ତାଠୁ ଅଧିକା କଥା ହେଉଛି ସେଇ ଯେଉଁ ରେଷ୍ଟ୍ରିକ୍ଟ କରିବାର ଅଛି। କଦଳୀ ଗଛ ହେଲା କି ହେଲା, ଆମେ ଯାହା କନ୍ଦ ଜାତୀୟ ଜିନିଷ ଲଗାଉଛୁ, ସେ ଜୀବାଣୁଟା ରେଷ୍ଟ୍ରିକ୍ଟ ହେଇଯିବ। ରିପେଲାଣ୍ଟ ଗୋଟେ କହନ୍ତି ଶବ୍ଦ ଆମର ଇଂରାଜୀରେ, ସେମାନେ ରିପେଲ୍ ହେଇଯିବେ, ସେ ମାଟିରେ ସେଠି ଆଉ ରହିବେନି। ତେଣୁ
କ'ଣ କ'ଣ ସବୁ ଲଗାଇଛି? ସେ ଯୋଉ କୋଳି, ଯୋଉ ବିଦେଶୀ କୋଳି କୁହାଯାଉଛି ଗାଁରେ?
କୋଳି ଯେଉଁଟା କହୁଛନ୍ତି ଆମେ, ସେଇଟା ଥାଇଲାଣ୍ଡ କୋଳି ବୋଲି କହୁଛନ୍ତି। ଆମେ 5 ପ୍ରକାର ଟୋଟାଲି ମୋ ପାଖରେ ଅଛି। ଗୋଟେ ସେ ଗ୍ରୀନ୍ ଯେଉଁଟା 80 ଗ୍ରାମରୁ 100 ଗ୍ରାମ ହେଉଛି। ବାକି ଏଇଟା ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ମିସ୍ ଇଣ୍ଡିଆ। ତାପରେ ଅଛି ବଲ୍ ସୁନ୍ଦରୀ, ତାପରେ ଗୋଟେ ଛୋଟ କୋଳି ଏକବାର ମିଠା, ତାକୁ ଚେରି ବୋଲି କହୁଛୁ। ଆଉ ଗୋଟେ ଅଛି, ସେଇଟା ହେଉଛି କାଶ୍ମୀର ରେଡ଼୍, ସିଏ ପୁରା ମହୁ ଭଳିଆ ମିଠା। ତେଣୁ ଏଇ 5 ପ୍ରକାର କୋଳି ମୁଁ ରଖିଛି। ଆଉ ଏଇଟା ହେଉଛି ମୋର ମଦର ପ୍ଲାଣ୍ଟ। ୟା ପରେ ଯେଉଁ ଏକ୍ସଟେନସନ୍ଟା ମୁଁ କରିବି, ସେଇଟା ଆଉ ଟିକେ ସୁନ୍ଦର ହେବ।
ସରକାର ଯୋଉ ସମନ୍ୱିତ କୃଷି ଯୋଜନା,
ସରକାରର ମୁଁ ଉପକୃତ ହେଇଛି। ମୁଁ IFSରେ ଷ୍ଟେଟ୍ ଆୱାର୍ଡ଼ ନେଇଛି, ଭଦ୍ରକରୁ ମଧ୍ୟ ସମ୍ମାନିତ ହେଇଛି। ତେଣୁ ସେଇ ଇଣ୍ଟିଗ୍ରେଟେଡ଼ ଇଏ କରିଛି ବୋଲି ମୁଁ ବଞ୍ଚି ଯାଉଛି। ମାନେ କେଉଁଠି ଯେଉଁ ଚାଷୀ କହେ ଗୋଟେ ଫସଲ ନଷ୍ଟ ହେଇଗଲା, ଆଉ ଗୋଟେ କେଉଁଠୁ ମିଳିବ ନା, ମୋତେ ଯଦି କୋଳିର ବାତ୍ୟା ଝାଡ଼ିଦେଲା, 10% 20% ଥିଲା, ସେଇଟାର ଯଦି ମୁଁ କିଛି କମ୍ ପାଇଲି, ଆଶା କରିଥିଲି କି ଲକ୍ଷେ ଟଙ୍କା ବିକିବି ଏଥିରୁ, ସେଥିରୁ ଯଦି କମିଗଲା, ତାହେଲେ ମୋର ମାଛରୁ ବଢ଼େଇଦେନି, ମାଛକୁ ଟିକେ ଖାଦ୍ୟ ଦେଇକି ଆଉ ଟିକେ ବେଟର୍ ଇଏ କରାହେଉଛି।
ସରକାରୀ ଭାବରେ ସହାୟତା ପାଇଲେଣି ଚାଷବାସ ପାଇଁ ଯୋଉ ମିଳିବା କଥା ସରକାରୀ ଭାବରେ, ତା ପାଇଲେଣି?
ଚାଷବାସ ପାଇଁ ମୁଁ ନାହିଁ, IFS ହିସାବରେ ମୁଁ ପାଇଛି।
ନାଁ ତାଙ୍କର ଉପେନ୍ଦ୍ର ପାଣିଗ୍ରାହୀ। ଆଉ ପେସା ତାଙ୍କର ଇଞ୍ଜିନିୟର ଥିଲାବେଳେ ନିଶା ତାଙ୍କର ଥିଲା କୃଷି ପ୍ରତି, ଯେଉଁଥିପାଇଁ ସେ ପେସା ଛାଡ଼ି ଲାଗିଥିଲେ ନିଶା ପଛରେ।
ଏଥିପାଇଁ କିଛି ବେତନର ଆମର ଆବଶ୍ୟକ ନାହିଁ, ଯେହେତୁ ଆମର କକା ସିଏ ଯେଉଁଠିକି ଡାକିଲେ ଆମେ ସେଠିକି ଯାଇଛୁ। ଆମର ଯେଉଁ ଆପଲ୍ ବେର୍ ବଗେରା ବଗେରା ସବୁ ଲଗା ହେଇଛି କୋଳି, ସେଠି ଚାରା ଆଣିବା ପାଇଁ ବି ଯାଇଛୁ। ମାଛ ଯାଆଁଳ ଆଣିବା ପାଇଁ ବି ବହୁତ ଦୂର ଜାଗାକୁ ଯାଇଛୁ, ଆଣିଛୁ, ଲଗେଇଛୁ। ଜିନିଷଟା ଆମେ ଷ୍ଟାର୍ଟିଂରୁ ଜାଣିନଥିଲୁ କ'ଣ ୟାର ଡେଫିନେଟଲି ଆସୁଛି, କିଛିଟା ଭଲ କିଛିଟା ଖରାପ, କେଉଁଥିପାଇଁ ଆମେ ଏତେ ଡେଭଲପ୍ କରୁଛନ୍ତି ଲୋକ, ଆମେ ବି ସେଇଟା ଜାଣିବା ଦରକାର, ଶିଖିବା ଦରକାର। କକାଙ୍କ ସାଥିରେ ରହିକି କକାଙ୍କ ସାଥିରେ ଆମେ ଦେଖୁଛୁ, ଜାଣୁଛୁ, କରୁଛୁ ଅବଶ୍ୟ। ତାପରେ ଏଇଭଳିଆ ସବୁ ଚାଲିଛି, ବହୁତ ଭଲ ଲାଗୁଛି।
ତିହିଡ଼ି ବ୍ଲକ ଅନ୍ତର୍ଗତ ମୁସାଙ୍ଗ ଅଞ୍ଚଳରେ ତାଙ୍କ ଘର ହୋଇଥିଲା ବେଳେ ବାଡ଼ିରେ ଲାଗିଛି ତାଙ୍କର ବିଭିନ୍ନ ପ୍ରକାର ଫଳ ସାଙ୍ଗକୁ ବିଭିନ୍ନ ପ୍ରକାର ଫୁଲ। ତା ସହିତ କାମରେ ଲଗାଇଛନ୍ତି ମଧ୍ୟ ଅନେକ ଲୋକଙ୍କୁ।
ସାର୍, 3 ଏକର ଭଳିଆ ଆମର ଚାଷ ହେଇଛି। 3 ଏକରରୁ 3.5 ଏକର ଭଳିଆ ଚାଷ ହେଇଛି। ଆମେ 6 ଜଣ କର୍ମଚାରୀ ଆମେ ଏଠି ଅଛୁ। ଆଉ ଏ କାମ କରିବା ଦ୍ୱାରା ଆମେ ବି ପରିବାର ପ୍ରତିପୋଷଣ କରିପାରୁଛୁ। ଆମେ ବାହାରେ ଦାଦନ ଖଟିବା ଅପେକ୍ଷା ଆମ ଗାଁରେ ଆମେ ନିଜେ କାମ କରିକି ଆମେ 2 ପଇସା ରୋଜଗାର କରିପାରୁଛୁ। ଆମ ପରିବାର ଭଲରେ ଚଳୁଛନ୍ତି, ପିଲାମାନେ ବି ଭଲ ପାଠ ପଢ଼ୁଛନ୍ତି। ଆଉ ସାର୍, ଆମର ଯେଉଁ କହିଲେ କି ଆମର କେଉଁ କେଉଁ ବଜାର ଆମର ବିକ୍ରି କରାହେଉଛି, ଆମର କମାରିଆ, ତିହିଡ଼ି, କୋଲ, ଭଦ୍ରକ, ଆମ ଭଦ୍ରକ ବି ଯାଇଛି। ଏମିତିକି ଆମର ବମ୍ବେ ବି ପଳେଇଲାଣି କୋଳି। ଆମର ପିଲା ନେଇଛନ୍ତି, ଯେଉଁମାନେ ପିଲା ଆମର ବାହାରେ କାମ କରୁଛନ୍ତି, କୋଳି ବି ତାଙ୍କ ବାପା ମା ପଠେଇଛନ୍ତି ପିଲାଙ୍କ ପାଖକୁ। ଆଉ ଭଲ ଆସୁଛି ଆମର ଖବର।
ସବୁ ପ୍ରକାର 2-3 ବର୍ଷ ସେ ବାହାରେ ରହୁଥିଲା ତ, ସେ ବାହାରେ ରହୁଥିଲା ତ ବହୁତ ଦିନ ଧରିକି ଚାକିରି ଛାଡ଼ିକି ଆସିକି ଏ ନିଜସ୍ୱ ଜାଗା ତାଙ୍କର, ଖାଲି ବେକାର ବସିବ କାହିଁ, ନିଜେ ଆଣିକି ପଇସା ବେନିଫିଟ୍ କରି ଚାଷ ଚଳେଇଛି। ଆଉ ସବୁ ପ୍ରକାରର ଗଛ ବୁଛ ଲଗାଉଛି, ସବୁ ପ୍ରକାର ବିକ୍ରି ହେଉଛି।
ବାହାରେ ଆପଣମାନେ ଏଠୁ କିଣନ୍ତି?
ହଁ, ଆମେ ସେ କିଣୁ, ବାହାରକୁ ବି ପଳେଇଯାଏ।
ଚାଷ ପାଇଁ ଉପେନ୍ଦ୍ରଙ୍କୁ ମିଳିଛି ଅନେକ ପ୍ରମାଣପତ୍ର। ତା ସହିତ ଉପେନ୍ଦ୍ରଙ୍କ ପାଖରୁ ଚାଷ କାମ ଶିଖିବା ପାଇଁ ଆସନ୍ତି ଅନେକ ଲୋକ। ତେବେ ଦାଦନ ଖଟିବାକୁ ଯାଉଥିବା ଲୋକଙ୍କ ପାଇଁ ଉପେନ୍ଦ୍ର ପାଲଟିଛନ୍ତି ଉଦାହରଣ।